Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆପଣମାନେ ଦେଖିପାରୁଥିବେ କି ଲାଇଟ୍ ଜଳୁଛି ଗୋଟେ ଜାଗାରେ ଟିକେ ଦୂରରେ, ଛାତ ଉପରେ ଛିଡ଼ା ହେଲା ଆମର ସେଠି ଦେଖାଯାଉଛି। ଘର ପାଖରେ ଗୋଟେ ଶିବ ମନ୍ଦିର ଅଛି, ସେଠି ଶିବରାତ୍ରିରେ ସମସ୍ତେ ଦୀପ ଜାଳନ୍ତି, ତ ତାର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଆଜି ଆପଣଙ୍କୁ ଦେଖେଇବି ଆମର ବାରୁଣୀ ଯେଉଁ ଅଛି, ବାରୁଣୀ ଶିବ ମନ୍ଦିର, ସେଠି ବି କେଉଁ ଭଳିଆ ପ୍ରିପାରେସନ୍ ଚାଲିଛି। ସେଠି ବି ପୁରା ଜୋରସୋର ସେ କାମ ଚାଲିଛି। ପାଖାପାଖି 3-4 ଦିନ ହେବ ପୁରା ରାସ୍ତାଘାଟ ସବୁ ସଫା ହେଉଛି। ତାପରେ ଏଇଠି ସମସ୍ତେ ବସିକି ଦୀପ ଜାଳିବେ। ମେଳା ପଡ଼େ। ମେଳା ତ ମୋ ଜଣେ ସାଙ୍ଗ କହୁଥିଲେ ଏଥର ଅଧିକା ଦିନ ପଡ଼ିବ ବୋଲି, ସବୁଦିନ ଗୋଟେ ରାତିଟା ପଡ଼େ ଯାହା, ତାପର ଦିନକୁ ଉଠିଯାଏ, କିନ୍ତୁ ଏଥର କହୁଛନ୍ତି ବେଶୀ ଦିନ ପଡ଼ିବ। ଏଇଟା ହେଉଛି ବାରୁଣୀ ଶିବ ମନ୍ଦିର। ସୋ ମେଳା ତ ମୁଁ ନିଶ୍ଚୟ ଯିବି ବୁଲିବା ପାଇଁ, ଆପଣମାନଙ୍କୁ ବି ଦେଖେଇବି ମେଳା କେମିତି କ'ଣ ହେଉଛି। ପ୍ରିପାରେସନ୍ ପୁରା ଜୋରଦାର ଚାଲିଛି। ଆଦିକୁ ସ୍କୁଲରୁ ଛାଡ଼ିକି ଆସିବା ପରେ ଏବେ ଯାଉଛି ଆଉ ଥରେ ପରିବା ଆଣିବା ପାଇଁ। ୟାଙ୍କ ସାଙ୍ଗରେ ଯିବି ଆଜି ପରିବା ଆଣିତେ। ଭାତ ବସେଇ ଦେଇଛି, ତାପରେ ଯାଉଛି, ଆସିଲା ପରେ ବାକି ରୋଷେଇ କରିବି, କାହିଁକିନା ପରିବା ନାହିଁ। ଚାଲ ଚାଲ, ଜଲ୍ଦି ଚାଲ। ପାଗଟା ଆଜି ଏତିକି ମାନେ ମେଘୁଆ କରିଛି, ଲାଗୁଛି ବର୍ଷା ହେବ। ଗତ ଥର ଶିବରାତ୍ରିରେ ବି ବର୍ଷା ହେଇଥିଲା ରାତିରେ, ଆମେ ଯାଇଥିଲେ ମେଳା ବୁଲତେ, ମନେ ଅଛି। ଲାଉ ନୁହଁ ନା ପପା,
ଲାଉ
ଭେଣ୍ଡି, ପପା, ଭେଣ୍ଡି।
ଜଗାଣିନି।
ନା, ଜରିରେ
ଟମାଟୋ।
ଟମାଟୋ ଅଛି।
ଗୋଟେ ଦିଅ, ଖୋଲା ଗୋଟେ ଦିଅ।
ସେଇଠି ଆଗରେ ବୋଇତାଳୁ ଫୁଲ ଅଛି ନା? ଖାଲି ଏତିକି ଅଛି?
ହଁ, ଅଛି। ପକା ଟଙ୍କା ଦିନ।
କେତେ ବିଡ଼ା?
10 ଟଙ୍କା।
ହଁ, ଗୋଟେ ବିଡ଼ା ଥାଉ, ହେଇଯିବ ଆମର। ଗୋଟେ ଜରି ବି ଦିଅ। ଲେମ୍ବୁ କେତେ ଲେଖା?
ଲେମ୍ବୁ 3ଟା 10।
ତିନିଟା 10। ସେଇଟା ବି ଦିଅ ତିନିଟା।
ଶାଗ ନେବା ନା ଏଗା ନା ସେଗା?
ସେଇଆ।
ଶାଗ କେତେ ଟଙ୍କା ଦୁଇଟା?
5 ଟଙ୍କା।
ହେଁ?
5 ଟଙ୍କା ଦୁଇଟା।
5 ଟଙ୍କା ଦୁଇଟା ଦିଅ।
ସେ ଆଗରୁ ଗୋଟେ ଫୁଲକୋବି ନେଇଥିଲା, ଦେଇକି ପଳେଇଗଲା। କାଲି କି ଖିଚୁଡ଼ି କରିବି, ଦଳା ଖେଚୁଡ଼ି ନା ପରିବା ଖେଚୁଡ଼ି?
ପରିବା।
ପରିବା ଦଳା ଖେଚୁଡ଼ି ଭଲ ଲାଗେନି ନା? ଭଲ ଲାଗେନି ତମେ କହୁଛ?
ସେଗା ବିରି ଫିରି ମୁଗ ଫୁଗ ଏସିଡ ମେସିଡ ହେଇଯିବା ଛତୁ ମତୁ ଖାଏ।
ହଁ ତ।
ସକାଳୁ କରିଦବ, ଖାଇକି ଯିବି, ଆଉ ଥରେ ଆସିକି କରିଦେବ।
ହଁ, ଛେଳି ଖୁଚୁରା ଦିଅ। ନାଇଁ। ସୋ ଆମର ଚା ପିଆ ବି ସରିଗଲା। ଆଉ ଚା ପିଉ ପିଉ ମୁଁ ଜଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ମୋବାଇଲଟା ମୋର ଅଟୋମେଟିକ୍ ସୁଇଚ୍ ଅଫ୍ ହେଇଗଲା, ଚାର୍ଜ ପୁରା ସରିଗଲା। ମୁଁ ଆଉ ଏତେ ଧ୍ୟାନ ଦେଇନଥିଲି ଯେ କେତେ ବ୍ୟାଟେରୀ ଅଛି କ'ଣ। ତାକୁ ତାପରେ ଚାର୍ଜରେ ବସେଇଲି। ସେ ଭିତରେ ବହୁତ ସାରା କାମ ବି ମୋର ସରିଗଲାଣି। ଲୁଗା ମେସିନ୍ରେ ଦେଇଥିଲି, ଲୁଗା କଚା ବି ମୋର ସରିଗଲାଣି। ସେଇଠୁ ହ୍ୱାଇଟ୍ ଲୁଗା ଗୁଡ଼ାକ ସବୁ କାଢ଼ିକି ରଖୁଛି, ତାକୁ ଟିକେ ଉଜାଲା ଦେବି। ଆଉ ବାକି ଲୁଗା ନେଇଯିବି ଏବେ ଛାତ ଉପରେ ଶୁଖେଇବା ପାଇଁ। ପାଗ ତ ଆଜି ଦେଖିଲେ ଯାହା କରିଛି, ମାନେ କପଡ଼ା ଶୁଖିବ କି ନାହିଁ ସନ୍ଦେହ। ଯାହା ବି ହଉ, ନେଇକି ଦେବି ଛାତ ଉପରେ ଲୁଗା ଗୁଡ଼ାକ, ପୁରା ସନ୍ଧ୍ୟାବେଳେ ଆଣିବି ଏକାଥରେ ଯାଇକି। ରୋଷେଇବାସ ତ ମୋର ସରିଯାଇଛି। ଏବେ ଲୁଗା ଶୁଖେଇକି ଆସିଲା ପରେ ଘର କାମ ସରିଯିବ, ତାପରେ ଆଦିର କାମ ଯାହା ରହିବ, ଆଉ ମୋର ଅଲଗା ମାନେ ଏକ୍ସଟ୍ରା କାମ ଯେଉଁଟା ସେଇଆ ରହିବ। ଘରର ଡେଲି କାମ ମୋର ଆଜିକା ପାଇଁ ସରିଯାଇଛି। ଆଉ ପାଗ ଆଜି ଯେଉଁ ଏମିତି କରିଛି, ଏଇ ପାଗରେ ଦେହ ଖରାପ ହେବନି ତ ଆଉ କ'ଣ ହେବ? ତାମାନେ ଏତେ ଖରାପ ପାଗ ଆଜି କରିଛି, ପୁରା ବର୍ଷା ଦିନ ଭଳିଆ ମେଘୁଆ ମେଘୁଆ କରିକି ରଖିଛି। ମେ ବି ବର୍ଷା ବି ହେଇପାରେ, କହି ହେଉନି। ଶିବରାତ୍ରି ପାଇଁ ଆପଣମାନେ କେମିତି କ'ଣ ପ୍ରିପାରେସନ୍ କରିଛନ୍ତି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ମୋର ତ ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ ମୁଁ କ'ଣ ପ୍ରିପାରେସନ୍ କରୁଛି କ'ଣ ନାହିଁ, ମୁଁ କ'ଣ କରିବି। ତାପରେ ମୋ ହଜବେଣ୍ଡକୁ କିଛିଟା ଦାୟିତ୍ୱ ଦେଇଛି, ସିଏ ବି କିଛିଟା କାମ କରିଦେବେ। ସିଏ ମାନେ ମାର୍କେଟିଂ କାମଟା ସିଏ କରିବେ। ଆଉ ଦୀପ ମୁଁ ଘରେ ହିଁ ଜାଳେ। ମୁଁ କୌଣସି ବର୍ଷ ବାହାଘର ଆଗରୁ ଗୋଟେ ବର୍ଷ ବୋଧେ ମୋ ସାଙ୍ଗ ସହିତ ଆମ ସେ ଘର ପାଖରେ ଯେଉଁ ବାରୁଣୀ ମନ୍ଦିର ଦେଖିଲି, ସେଇଠି ଗୋଟେ ବର୍ଷ ଦୀପ ଜାଳିଥିଲି। ତା ପର ବର୍ଷଠୁ ମୁଁ ଘରେ ହିଁ ଦୀପ ଜାଳେ, ଏଥର ବି ଜାଳିବି। ପାଗଟା ଯାହା କରିଛି ଆଜି।
କପଡ଼ା କେତେବେଳେ ଶୁଖିବ କେଜାଣି, ଏକାଥରେ ସନ୍ଧ୍ୟାବେଳେ ହିଁ ଆଣିବି ବୋଲି ଭାବିଛି। କାମ ମୋର ଅଲମୋଷ୍ଟ ସରିଗଲାଣି, ଏବେ ଖାଲି ଆଦିକୁ ଟିକେ ଦେଖିବି ପାଠ, ତାପରେ କାଲିକା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବି। ପ୍ରିପାରେସନ୍ କିଛି କିଛି କରିଛି ଆଉ କିଛି କିଛି କରିନି, ଯେମିତିକି କାଲି କ'ଣ ଶାଢ଼ୀଟା ପିନ୍ଧିବି, ନୂଆ ଶାଢ଼ୀ ଗୋଟେ ପିନ୍ଧିବି। ସେ କିଛି ଦିନ ଆଗରୁ ମୋ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୋ ନଣନ୍ଦ ଯାହାଙ୍କ ବାହାଘର ଗଲା, ତ ସିଏ ତାଙ୍କ ଚାକିରି ପରେ ମାନେ ସମସ୍ତଙ୍କୁ ତାଙ୍କ ସାଲେରୀ ପଇସାରେ କିଛି ନା କିଛି ଦେଉଥିଲେ ଗିଫ୍ଟ। ତ ସିଏ ଆଣିଥିଲେ ମୋ ପାଇଁ ଗୋଟେ ଶାଢ଼ୀ ଆଣିଥିଲେ, ସେ ଶାଢ଼ୀଟା ନୂଆ ହିଁ ଅଛି। ମୁଁ କହିଲି କାଲି ଭାବୁଛି ତାମାନେ କାଲି ସେଇଟା ହିଁ ପିନ୍ଧିଦେବି, ସେଇ ଶାଢ଼ୀଟା ପିନ୍ଧିକି ଯିବି ପୂଜା କରିବା ପାଇଁ। ଆଉ ତାପରେ ଜିନିଷପତ୍ର ସବୁ ଟିକେ କାଢ଼ିବି, ଦୀପ ବଗେରା। ଦୀପ ବି ଗତ ଥର ଆମର ଯେଉଁ ଆନିଭର୍ସରୀରେ ମୋ ସାଙ୍ଗ, ଗତ ଥର ମାନେ ଲାଷ୍ଟ ଆନିଭର୍ସରୀ ଯେଉଁଟା ଗଲା, ସେଇଟାରେ ମୋ ସାଙ୍ଗ ସିଏ ଆଣିଥିଲା ଗିଫ୍ଟ, ସେଗୁଡ଼ାକ ସବୁ ପିତ୍ତଳର ଯେତିକି ଠାକୁର ଜିନିଷ ସବୁ ଆଣିଥିଲା। ତ ସେଇଠୁ ସେ ଦୀପ ଗୁଡ଼ାକ କାଢ଼ିବି, ଦେଖିବି, ମାନେ ସେଇଟା ସବୁ ଆରେଞ୍ଜ କରିକି ରଖିବି। ଆଉ ଆଦିର ବାପାଙ୍କୁ ତ କହିଛି, ସିଏ ଆସିଲା ବେଳେ ଆଜି ମାନେ ଫଳମୂଳ ନେଇକି ଆସିବେ, ଫ୍ରୁଟ୍ସ ଆଉ ଘିଅ ନେଇକି ଆସିବେ। ଘିଅ ଅଛି ଘରେ, ତ ତଥାପି ଆହୁରି ଗୋଟେ ଡବା ନେଇ ଆସିବେ ଆଉ, କାହିଁକିନା ଏଇଟା ତ ଯଦି ଦୀପ ଜଳାରେ ସରିଯିବ, ପୁଣି ଘର ପୂଜା ପାଇଁ ତ ଦରକାର ନା। ତ ସେଗୁଡ଼ା ସବୁ ନେଇକି ସିଏ ଆସିବେ, ସେଗୁଡ଼ା ସବୁ ମୁଁ କାଢ଼ିବି ଆଉ ଟିକେ ପରେ। ଏବେ ଟିକେ ଆଦିକୁ ପଢ଼େଇବି ପାଠ, ତାପରେ ସେ ସବୁ ଜିନିଷ କାଢ଼ିବି, ଆପଣଙ୍କୁ ଦେଖେଇବି ବି କେଉଁ ଶାଢ଼ୀଟା ମୋ ନଣନ୍ଦ ଦେଇଥିଲେ। ସେଇଟା ମୁଁ ଦେଖେଇଥିଲି ଯେ ବହୁତ ପୁରୁଣା ଭିଡ଼ିଓରେ ଥିବ ସେଇଟା, ତ ଭୁଲି ଯାଇଥିବେ ସମସ୍ତେ, ମୁଁ ବି ଭୁଲି ଯାଇଛି ଆକ୍ଚୁଆଲି ତା ଡିଜାଇନ୍ କେମିତି। ତ ସେଇଟା ଯେତେବେଳେ କାଢ଼ିବି ଶାଢ଼ୀଟା ଦେଖିବେ। ତାପରେ ମୁଁ ଦୀପ ବି ମୋର ମନେ ପଡ଼ୁନି ଯେ ମୋ ସାଙ୍ଗ କେତେଟା ଦୀପ ଦେଇଥିଲା, ଯଦି ଦେଖିବି, ନହେଲେ ମୋତେ ଆଉ ଗୋଟେ ଦୀପ କିଣିକି ଆଣିବା ପାଇଁ ହେବ। ଏମିତି ସବୁ ଭିଡ଼ିଓଟା ଚାଲିବ, ତ ପୁରା ଲାଷ୍ଟ ତକ୍ ଦେଖନ୍ତୁ।
ଠାକୁରଙ୍କ ଜିନିଷ ଗୁଡ଼ା ଏକ୍ସଟ୍ରା ଯେଉଁଗୁଡ଼ାକ ସବୁ ମୁଁ ଗୋଟେ ପେଟିରେ ରଖିଥାଏ ତାକୁ, ମାନେ ସେଗୁଡ଼ାକ ଦରକାର ହୁଏନି, ବାହାରେ ରହିଲେ ଧୂଳି ହେଇଯିବ ବୋଲି। ତ ଆଜି ମୁଁ ସବୁ ସେଠୁ ଜିନିଷ ଗୁଡ଼ାକ କାଢ଼ୁଛି, କାଲି କ'ଣ କ'ଣ ପୂଜାରେ ଲାଗିବ। ପିଢ଼ା ଗୁଡ଼ାକ କାଢ଼ିଛି। ଏଇଟା ଛୋଟ ପନଖିଟା, ସେଟାରେ ମୁଁ ଫଳମୂଳ ସବୁ କାଟେ। ଆଉ ବାକି ମୋ ସାଙ୍ଗ ଯେଉଁ କିଛି କିଛି ମୋର ଦେଇଥିଲା ଗତ ଥର ଆନିଭର୍ସରୀରେ, ସେ ଛୋଟ କଳସୀଟା, ଦୀପ, ଧୂପ ଆଉ ଆଳତି ପାଇଁ, ସେଗୁଡ଼ାକ ସବୁ କାଢ଼ିକି ରଖିଲି।
ମୁଁ ଯେଉଁ ଶାଢ଼ୀଟା କଥା କହୁଥିଲି ସେଇଟା ହେଉଛି ଏଇଟା, କାଲି ପିନ୍ଧିବି ଏଇଟା। ତ ପିନ୍ଧି ସାରିଲା ପରେ ଆପଣମାନେ ଦେଖିବେ ପୁରା ଶାଢ଼ୀଟା। ମୁଁ ବି ଖୋଲିକି ଏବେ ପର୍ଯ୍ୟନ୍ତ ଦେଖିନି, ସେମିତି ଜରି ମିଶା ହିଁ ଅଛି। କାମ ସବୁ ସରିଗଲା, ଆଦିକୁ ପାଠ ପଢ଼େଇ ସାରିଲି, ମାନେ ସେ ପଢ଼ୁଛି, ତାକୁ ପାଠ ଯାହା ଦେବା କଥା ଦେଇ ସାରିଲି। ତାପରେ ଜିନିଷପତ୍ର ସବୁ କାଢ଼ି ରଖିଦେଲି, ସନ୍ଧ୍ୟାବେଳେ ସେଗୁଡ଼ା ଟିକେ ସଫା କରିଦେବି। ତାପରେ ଏବେ ଆମେ ଖାଇବା, ଲଞ୍ଚ ଟାଇମ୍ ହେଇଗଲାଣି, ଖାଇ ପିଇକି ଶୋଇପଡ଼ିବା।
ଏଇଟା ସେକେଣ୍ଡ ଟାଇମ୍ ମୁଁ ଯେଉଁ ଆମର ସ୍ପ୍ରାଉଟ୍ ମେକରରେ ସ୍ପ୍ରାଉଟ୍ ତିଆରି କରିବି। ଫାଷ୍ଟ ଭିଡ଼ିଓଟା ବି ମୁଁ କରିଥିଲି, ଭଲ ହେଇ ବି ଥିଲା। ଆଜି ଆଉ ଥରେ ମୁଁ ଭାବିଲି କି ଯେଉଁ କରିବି, ସ୍ପ୍ରାଉଟ୍ ବନେଇବି, ସେଇଟାରେ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ବନେଇଦେବି। ଯେଉଁମାନେ ମୋର ଲାଷ୍ଟ ଭିଡ଼ିଓଟା ଦେଖିନଥିବେ ସେମାନେ ଦେଖିଦେବେ କେମିତି ଏଟାରେ ବନା ହେଉଛି ବୋଲି। ତ ମୁଁ 4-5 ଘଣ୍ଟା ଆଗରୁ ମୁଗ ବୁଟକୁ ବତୁରେଇକି ରଖିଥିଲି। ସୋ ସେଗୁଡ଼ାକୁ କେମିତି ପ୍ଲେସ୍ କରିବେ କ'ଣ, ସେଇଟା ଆଉଥରେ ଆପଣଙ୍କ ସହିତ ସେୟାର କରିବି। ସବୁଠୁ ଉପର ଲେୟାରଟାରେ ରହିବ ପାଣି, ବାକି ତଳ ଗୁଡ଼ାକରେ ପୁରା ତଳ ଲେୟାରଟା ସେଇଟା ରହିବ ପୁରା ଫାଙ୍କା ରହିବ। ତାପରେ ଯେଉଁ ରେଡ଼୍ କଲର୍ ନବ୍ ଗୁଡ଼ାକ ସବୁ ଦେଖୁଛନ୍ତି, ସେଇଟା ଅପୋଜିଟ୍ ଡିରେକ୍ସନରେ ରହିବ। ମାନେ ଏଇ ଯେମିତିକି ଆପଣ ଦେଖୁଛନ୍ତି, ଏଇ ତଳ ଜାଗାଟାରେ ନବ୍ଟା ଅଛି ସେପଟେ, ତା ଦେହରେ ମୁଁ କିଛିଟା ପ୍ଲେସ୍ କରିବି, ମୁଗ ବୁଟ ରଖିବି। ଆଉ ଟିକେ କମ୍ କମ୍, ଗତ ଥର ବି ମୋର ସେଇ ମିଷ୍ଟେକ୍ ହେଇଥିଲା, ଟିକେ ଅଧିକା କ୍ୱାଣ୍ଟିଟି ହେଇଯାଇଥିଲା। ଏଥର ବି ମୁଁ ଜାଣିପାରିଲିନି ଅଧିକା କ୍ୱାଣ୍ଟିଟି ହେଇଗଲା। ଆଉ ଟିକେ କମ୍ କମ୍ ଦେଲେ କ'ଣ ହେବ, ଟିକେ ଭିତରେ ସ୍ପେସ୍ ରହିଲେ ଗଜାଟା ଭଲସେ ହୁଏ। ଆଉ ନବ୍ ପାଖାପାଖି ଟିକେ ଜାଗା ଫାଙ୍କା ରଖିବା ପାଇଁ ପଡ଼ିବ। ମୋର ସେଇ ମିଷ୍ଟେକ୍ଟା ସେକେଣ୍ଡ ଟାଇମ୍ ଆଉ ଥରେ ରିପିଟ୍ ହିଁ କରିଦେଲି ମୁଁ, ଆଉ କ'ଣ କରିବି। ତାପରେ ଏଇ ନବ୍ଟାକୁ ଦେଖିଲେ ମୁଁ ଏପଟେ ଅପୋଜିଟ୍ ଆଡ଼େ ବସେଇଲି, ମାନେ ଯେଉଁପଟେ ଆର ନବ୍ଟା ଥିଲା ତାର ଅପୋଜିଟ୍ ଆଡ଼େ ଏପଟ ଜାଗାଟାର ନବ୍ଟା ରଖିବି। ତାପରେ ଏଠି ବି ମୁଁ କିଛି ଗୁଡ଼ାକ ମୁଗ ବୁଟ ଦେବି, ସବୁ ଗୁଡ଼ାକ ଦେବିନି, ଯେତିକି ଦରକାର ଦେବି। ତାମାନେ ବାକିଟାକ ସେମିତି ଅଲଗା ଗଜା କରିବି ବୋଲି ମୁଁ ଭାବିଛି। ଅଧିକା ବତୁରେଇ ତ ଦେଇଛି, ଆଉ କ'ଣ କରିବି ମୁଁ। ଆଉ ମୁଗ ବୁଟ ହେବା ପାଇଁ ଟିକେ ଟାଇମ୍ ଲାଗିବ, ଏମିତି ନୁହେଁ କି କାଲିକୁ ହିଁ ପୁରା ହେଇଯାଇଥିବ, କାଲିକୁ ଟିକେ ଟିକେ ହେଇଯାଇଥିବ, କିନ୍ତୁ ମୁଁ ମୋ ଭିଡ଼ିଓରେ ତ ଆପଣଙ୍କୁ ଦେଖେଇବି ନିଶ୍ଚୟ। ତା ଉପରେ ଜାଗାଟାରେ ସବୁଠୁ ଯେଉଁ ପାଣି ରଖିଥିଲି ସେଇ ଜାଗାଟା ପ୍ଲେସ୍ କରିବି। ତାର ନବ୍ଟା ବି ମୁଁ ଆର ପଟେ ରଖିଲି, ଦେଖିବେ। ତାପରେ ତାକୁ କଭର୍ କରିକି ରଖିଦେବି ଗୋଟେ ସାଇଡ଼୍ରେ, ସେଟାକୁ ଆଉ ଏବେ ଛୁଇଁବାର ନାହିଁ। ପାଣିଟା ଧୀରେ ଧୀରେ ସକ୍ ହେଇକି ସବୁ ଲେୟାର ଗୁଡ଼ାରେ କ୍ରସ୍ କରିକି ତଳେ ଯେଉଁ ଖାଲି କଣ୍ଟେନରଟା ଅଛି ସେଇଟାରେ ସବୁ ପାଣି ଯାଇକି ଜମା ହେଇକି ରହିବ। ତାପରେ ଏଇଠି ମୁଁ ବତୁରେଇଛି କାବୁଲି ଚଣା ରାତିର ତରକାରୀ
ଆଜିକାର ଲଞ୍ଚରେ ଅଛି କିଛି ଏଇଭଳିଆ ଭାତ, ଡାଲି, ଶାଗ, କଲରା ଆଳୁ ଭଜା, ଆଉ ଏଇଟା ଫୁଲ ବଡ଼ା, କ'ଣ ଫୁଲ, ବୋଇତାଳୁ ଫୁଲ ବଡ଼ା। ଏଇଟା ହେଉଛି ମୋ ଟ୍ରେ, ଏଇଟା ହେଉଛି ଆଦିର ଟ୍ରେ। ଆଦି ହେଉଛି ସେଠି। ଜଲ୍ଦି ଆସ ବାବା, ବେଡ଼ ଯାଅ। ଆଦିକୁ ମୁଁ ଖୁଏଇଦେବି, କାହିଁକିନା ସେ ଭାତ ନିଜେ ଖାଇପାରେନି, ଖାଇପାରିବ କିନ୍ତୁ 5 ଘଣ୍ଟା ଲଗେଇବ ଖାଇତେ। ଆଉ ଠିକ୍ ଅଛି, ପରେ ଦେଖାହବ।